ପ୍ରିୟ ଦର୍ଶକ ବନ୍ଧୁ, ମାହିବେ ବ୍ଲଗ ଚ୍ୟାନେଲର ଏଇ ନୂଆ ଭିଡ଼ିଓରେ ଆପଣମାନେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପର୍କିତ ନୂଆ ତଥ୍ୟ ବା ନୂଆ ସୂଚନା ବା ନୂଆ ଅପଡେଟ୍ ପାଇପାରିବେ। ଆପଣ ଦେଖିପାରୁଥିବେ, କାମ ଚାଲିଛି। ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, କେଉଁ ସ୍ଥାନରେ କାମ ଚାଲିଛି ଆଉ କ'ଣ କାମ ଚାଲିଛି, ଆପଣ ନିହାତି ଜାଣିବା ପାଇଁ ଚାହୁଁଥିବେ। ତାହେଲେ ଆଉ ଡେରି କାହିଁ କରିବା, ସିଧାସଳଖ କାମ ସମ୍ପର୍କରେ କଥା ହେବା। ପ୍ରିୟ ଦର୍ଶକ ବନ୍ଧୁ, ଜାଣନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ବୌଦ୍ଧ ଜିଲ୍ଲାରେ ଯେତିକି ସବୁ ଷ୍ଟେସନ ରହିଛି, ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଛି। ଅନ୍ୟପଟେ ଚାରିଛକ ରେଲୱେ ଷ୍ଟେସନ ଆଉ ଆଡ଼େଣୀଗଡ଼ ରେଲୱେ ଷ୍ଟେସନ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଅନ୍ୟପଟେ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଛି। ତେବେ ନୟାଗଡ଼ ଜିଲ୍ଲାରେ ଯେଉଁ ଷ୍ଟେସନ ରହିଛି, ଦଶପଲ୍ଲା ପରେ ବୁଗୁଡ଼ା, ତାପରେ ବାଣୀଗୁଛା ରେଲୱେ ଷ୍ଟେସନ। ତେବେ ଆମେ ଅଛୁ ବାଣୀଗୁଛା ରେଲୱେ ଷ୍ଟେସନ ଯେଉଁ ସ୍ଥାନରେ ନିର୍ମାଣ ହେବ, ସେଇ ସ୍ଥାନରେ ଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏଇ ଛୋଟ ପାହାଡ଼ଟି ଦେଖୁଛନ୍ତି, ଏଇ ଛୋଟ ପାହାଡ଼ରେ ବାଣୀଗୁଛା ରେଲୱେ ଷ୍ଟେସନ ନିର୍ମାଣ ହେବ। ଆପଣ ଯେଉଁ ଦେଖୁଛନ୍ତି ରାସ୍ତା, ଏଇଟା ହେଉଛି ରେଳ ରାସ୍ତା ବା ଏଠାରେ ତିନୋଟି ଟ୍ରାକ୍ ପଡ଼ିବ। ମୁଖ୍ୟ ଟ୍ରାକ୍ ସମେତ ଦୁଇଟି ଲୁପ୍ ଲାଇନ୍ ଟ୍ରାକ୍ ପଡ଼ିବ। ଆଉ ଏଇପଟେ ହେବ ଷ୍ଟେସନ କ୍ୱାର୍ଟର ବା ଷ୍ଟେସନ ବିଲ୍ଡିଂ, ଏଇ ପାହାଡ଼ ନିକଟରେ ହେବ। ସେଥିପାଇଁ ପାହାଡ଼କୁ ଖୋଳା ଚାଲିଛି, ପାହାଡ଼ର ବଡ଼ ବଡ଼ ପଥରକୁ ବ୍ଲାଷ୍ଟିଂ କରି କଢ଼ାଯାଉଛି। ଏ ହେଉଛି ବାଣୀଗୁଛା ରେଲୱେ ଷ୍ଟେସନ। ବିଭିନ୍ନ ସମୟରେ ପ୍ରିୟ କିଛି ଦର୍ଶକ ବାଣୀଗୁଛା ରେଲୱେ ଷ୍ଟେସନ ସମ୍ପର୍କରେ କିଛି ସୂଚନା ଦେବାକୁ ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧକୁ ରକ୍ଷା କରି ଫାଇନାଲି ବାଣୀଗୁଛା ରେଲୱେ ଷ୍ଟେସନ କେଉଁ ସ୍ଥାନରେ ହେବ, କେତେ ଅଗ୍ରଗତି ହୋଇଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଜାଣି ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବାଣୀଗୁଛା ରେଲୱେ ଷ୍ଟେସନ ଯେଉଁ ଜାଗାରେ ହେବ, ସେହି ସ୍ଥାନରେ କୌଣସି ଷ୍ଟେସନ କନଷ୍ଟ୍ରକ୍ସନ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯଦି ବା ଷ୍ଟେସନ ବିଲ୍ଡିଂ କନଷ୍ଟ୍ରକ୍ସନ କାମ ପାଇଁ ମାଟି ପଡ଼ିଛି ଆଉ ପାହାଡ଼ ଖୋଳା ଚାଲିଛି, କିନ୍ତୁ ରେଲୱେ ଷ୍ଟେସନ କନଷ୍ଟ୍ରକ୍ସନ ପାଇଁ କୌଣସି କାମ ଆରମ୍ଭ ହୋଇନାହିଁ। ଆପଣ ଦେଖୁଛନ୍ତି, ଏ ହେଉଛି ବାଣୀଗୁଛାରୁ ଅପ୍ ଟୁ ବୌଦ୍ଧକୁ କନେକ୍ଟ କରୁଥିବା ରେଳ ରାସ୍ତା। ଆପଣ ଦେଖୁଥିବା ଏ ଯେଉଁ ଆଗରେ ଯେଉଁ ବଙ୍କା ହେଇକି ରାସ୍ତା ଅଛି, ତା ଆର ପଟେ ଭାୟାଡକ୍ ଅଛି, ଯେଉଁଟାକି ବୌଦ୍ଧ ଆଉ ନୟାଗଡ଼ ଜିଲ୍ଲା ସୀମାନ୍ତରେ ରହିଛି। ଯେଉଁ ଭାୟାଡକ୍, ସେଇ ଭାୟାଡକ୍ଟି ଆଗରେ ରହିଛି। ଆଉ ଭାୟାଡକ୍ ପରେ ମାତ୍ର କିଲୋମିଟରଟେ କିମ୍ବା 1.5 କିଲୋମିଟର ଦୂରକୁ ଆସିଲେ ଆପଣ ଏଇ ସ୍ଥାନରେ ବାଣୀଗୁଛା ରେଲୱେ ଷ୍ଟେସନ ପାଇବେ। ଅର୍ଥାତ୍ ବାଣୀଗୁଛା ବଜାର ଠାରୁ ଷ୍ଟେସନର ଦୂରତା ପାଖାପାଖି 4ରୁ 5 କିଲୋମିଟର ହେବ, ଯାହା ଅନୁମାନ କରାଯାଉଛି। ଆଉ ବାଟ ମଧ୍ୟ ସେମିତି କିଛି ଖାସ୍ ବାଟ ନାହିଁ ଯେଉଁ ଷ୍ଟେସନକୁ ସର୍ଟକଟ୍ ପାଇଁ ବିଭାଗ ପରେ ନିର୍ମାଣ କରିପାରେ, କିନ୍ତୁ ଷ୍ଟେସନକୁ ବହୁତ ଦୂରତା ରହିଛି। ରାସ୍ତା ଦେଇକି ଆମେ ଆସିଲୁ ଷ୍ଟେସନକୁ, ଏଇ ସ୍ଥାନକୁ ନିହାତି ପକ୍ଷେ ସେଇଠିକି ବହୁତ ଦୂରତା ରହୁଛି। ଏଟାରେ କିଛି କୌଣସି କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇନାହିଁ, ଯଦି ବା ମାଟି ପଡ଼ିଛି। ଦେଖନ୍ତୁ କେତେ ଚଉଡ଼ାରେ ମାଟି ପଡ଼ିଛି, କାରଣ ଏଠାରେ ପ୍ଲାଟଫର୍ମ ହେବ, ଷ୍ଟେସନ ହେବ। ଆଉ ଏଇ ଷ୍ଟେସନଟି ପାହାଡ଼ ନିକଟରେ ରହିବ। ପ୍ରକୃତିର ସୌନ୍ଦର୍ଯ୍ୟ ବେଶ ମନଲୋଭା ରହିବ, କାରଣ ଏଇ ପାହାଡ଼ର ପାଖରେ ହିଁ ରେଲୱେ ଷ୍ଟେସନ ବିଲ୍ଡିଂ ନିର୍ମାଣ ହେବ ବା ବାଣୀଗୁଛା ରେଲୱେ ଷ୍ଟେସନ ତିଆରି ହେବ। ଯେଉଁ ଆଗକୁ ଆଗକୁ ଯାଉଛି, ଏପଟେ ହେଉଛି ଆମର ବୌଦ୍ଧ, ଆଉ ପଛପଟେ ରହିଛି ନୟାଗଡ଼। ତ ଏଇଟା ହେଉଛି ସୀମା, ଯେଉଁ ନୟାଗଡ଼ ବୌଦ୍ଧ ଜିଲ୍ଲା ସୀମାନ୍ତରେ ରହିଛି ବାଣୀଗୁଛା ରେଲୱେ ଷ୍ଟେସନ। ଆଉ ଆଗରେ ରହିଛି ସେଇ ଭାୟାଡକ୍, ଯେଉଁ ଭାୟାଡକ୍ର ଭିଡ଼ିଓ ମୁଁ ଅପଲୋଡ଼ କରିଛି, କାମ ସରିସାରିଲାଣି ଭାୟାଡକ୍। ସେଇ ଭାୟାଡକ୍ ଆଗରେ ରହିଛି। ଏଇ ପାହାଡ଼କୁ କଡ଼ରେ କଡ଼ରେ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଆସୁଛି। ଆଉ ବାଣୀଗୁଛାରୁ ଜଷ୍ଟ ଆଗକୁ ଯେଉଁ କୁଲୁରୁକୁମ୍ପା ରହିଛି, କୁଲୁରୁକୁମ୍ପା ଠାରୁ ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ କାମ ଆରମ୍ଭ ହୋଇଯାଉଛି। ଆଉ ଭାୟାଡକ୍ ସରିଲା ପରେ ଜାମୁସାହିରେ ପୁଣି ଟନେଲ ନମ୍ବର 3। ଆପଣ ଜାଣନ୍ତି, ବୌଦ୍ଧ ଜିଲ୍ଲାରେ ଚାରୋଟି ଟନେଲ, ସେଥିମଧ୍ୟରୁ ନୟାଗଡ଼ ଜିଲ୍ଲାରେ ତିନୋଟି ଟନେଲ ରହିଛି। ତେବେ ଜାମୁସାହି ଯେଉଁ ଭାୟାଡକ୍ ସରିଲା ପରେ ଜାମୁସାହିରେ 3 ନମ୍ବର ଟନେଲ ରହିଛି। ସେଇ ଟନେଲ ଭିତରକୁ ପଶିକି ବୁଗୁଡ଼ା, ବୁଗୁଡ଼ାରୁ ପୁଣି ଯିବ ଦଶପଲ୍ଲା ଅଭିମୁଖେ। ଦଶପଲ୍ଲା ଅଭିମୁଖେ ଗଲେ ମଧ୍ୟ ଟନେଲ ଦୁଇଟି ରହିଛି। ତେବେ ଏଇ ବାଣୀଗୁଛା ଷ୍ଟେସନ କାମ ଯଦି କହିବା, ଏପର୍ଯ୍ୟନ୍ତ ସେମିତି କିଛି ଆଖି ଦୃଷ୍ଟିଆ କାମ ହୋଇନାହିଁ। ଏବଂ ଏପର୍ଯ୍ୟନ୍ତ ଷ୍ଟେସନ ବିଲ୍ଡିଂର କନଷ୍ଟ୍ରକ୍ସନ କାମ ବା ଯେଉଁ ଫାଉଣ୍ଡେସନ କାମ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଦେଖୁଥିବେ ପ୍ରିୟ ଦର୍ଶକ ବନ୍ଧୁ, ଷ୍ଟେସନ ପାଇଁ ଯେଉଁ ଜାଗା ଆବଶ୍ୟକ, ସେଇ ପାହାଡ଼ର ପାଦ ଦେଶରେ ଆପଣ ଦେଖୁଥିବେ, ଏଇ ଯେଉଁ ଛୋଟ ପାହାଡ଼ଟି ଅଛି ଲେଫ୍ଟ ସାଇଡ୍, ସେଇ ପାହାଡ଼ରେ ଷ୍ଟେସନ ବିଲ୍ଡିଂ ହେବ। ସେଥିପାଇଁ ଜେସିବି ସାହାଯ୍ୟରେ ସେସବୁ ଜାଗାକୁ ଖାଲି କରାଯାଉଛି। ଆଉ ଏଠାରେ ତିନୋଟି ଟ୍ରାକ୍ ପଡ଼ିବା ପାଇଁ ମଧ୍ୟ ମାଟି ପଡ଼ିସାରିଛି। ମୋଟାମୋଟି କହିବାକୁ ଗଲେ ବାଣୀଗୁଛା ବା ନୟାଗଡ଼ ଜିଲ୍ଲାରେ ଯେଉଁ ରହିଛି ଦୁଇଟି ଆଉ ରେଲୱେ ଷ୍ଟେସନ, ଦଶପଲ୍ଲାରୁ ଆଡ଼େଣୀଗଡ଼ ମଧ୍ୟରେ ବାଣୀଗୁଛା ଆଉ ବୁଗୁଡ଼ା ରେଲୱେ ଷ୍ଟେସନ କାମ ସେଭଳି ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଆରମ୍ଭ ଖୁବ୍ ଶୀଘ୍ର ହେବ ଯାହା ଜଣାପଡ଼ୁଛି, କାରଣ ମାଟି ତ ପଡ଼ିସାରିଛି, କିନ୍ତୁ ଷ୍ଟେସନ ବିଲ୍ଡିଂ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ।
ବାଣୀଗୁଛା ରେଲୱେ ଷ୍ଟେସନଟି ବହୁତ ଉଚ୍ଚତାରେ ରହିଛି, କାରଣ ଏଇ ଷ୍ଟେସନରେ ବହୁତ ଉଚ୍ଚତା ପର୍ଯ୍ୟନ୍ତ ମାଟି ପଡ଼ିଛି। ଆପଣ ଦେଖୁଥିବେ, ଏଇ ଷ୍ଟେସନ ବିଲ୍ଡିଂ ବା ଷ୍ଟେସନ ଉପରୁ ଆପଣ ତଳରେ ଦେଖିବେ, ବହୁତ ତଳେ ଘରଦ୍ୱାର ରହିଛି ବା ଜମି ରହିଛି, କିନ୍ତୁ ଷ୍ଟେସନ ବିଲ୍ଡିଂଟି ବା ଷ୍ଟେସନ ବହୁତ ଉଚ୍ଚତାରେ ରହିଛି। ଏଇଟା ହେଉଛି ବାଣୀଗୁଛା ରେଲୱେ ଷ୍ଟେସନ। ଦେଖନ୍ତୁ, ଏଇ ପଥର କାଟିକି କାଢ଼ିଲା ପରେ ସେଠାରେ ଷ୍ଟେସନ ବିଲ୍ଡିଂ ତିଆରି ହେବ। ପାହାଡ଼କୁ ଲାଗିକି ଏଇ ଷ୍ଟେସନ ବିଲ୍ଡିଂ ତିଆରି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ପ୍ରିୟ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ନୟାଗଡ଼ ଜିଲ୍ଲାରେ ଥିବା ବାଣୀଗୁଛା ରେଲୱେ ଷ୍ଟେସନ ସମ୍ପର୍କିତ ସୂଚନା ବା ତଥ୍ୟ। ତେବେ ଆମର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।